କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ 5ଟି ଗ୍ରାମ ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ତରଫରୁ କରୋନା ସଚେତନତାକୁ ନେଇ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନ୍ତର୍ଗତ ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଏକ ମାସ ଧରି ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଉତ୍ସାହିତ କରାଯାଉଛି। କରୋନା ମହାମାରୀରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଏହି ଲୋକଙ୍କ ଆର୍ଥିକ ଅବସ୍ଥାକୁ ଦେଖି ସରକାର କଟକଣାରେ କିଛିଟା କୋହଳ କରିଥିଲେ ମଧ୍ୟ ବିପଦ ବର୍ତ୍ତମାନ ସୁଦ୍ଧା ଟଳି ନାହିଁ। ତେବେ ଆଗକୁ ଶୀତଦିନ ଆସୁଥିବାରୁ ଲୋକେ ଅଧିକ ସତର୍କ ରହିବାକୁ ପଡ଼ିବ। ଏହା ସହ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ଏବଂ ବାରମ୍ବାର ହାତ ଧୋଇବା ନିହାତି ଜରୁରୀ ବୋଲି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର। ଏହି କାର୍ଯ୍ୟକ୍ରମ ବିଧାୟକ ଶ୍ରୀ କହଁରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ତୁମୁଡ଼ିବନ୍ଧ ବିଜେଡି ସଭାପତି ଏବଂ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ବଡ଼ସେଠ ଓ ପୂର୍ବତନ ଏକ୍ସ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶିରୀଷ ମଲ୍ଲିକ ସମେତ ସମିତି ସଭ୍ୟ ଶ୍ରୀଯୁକ୍ତ ଉପେନ୍ଦ୍ର ନାୟକ, ସୀମାଞ୍ଚଳ ମହାରଣା, ବିନିଙ୍ଗା ମାଝୀ, ଜହନ ବାରିକ, କୁନାଦଣ୍ଡ ସେନା, ଅମିୟ ପାରାସେଟ ଏବଂ 5 ଗୋଟି ପଞ୍ଚାୟତର ବିଜେଡି ସଭାପତି, ସରପଞ୍ଚ ଓ ଅନେକ କର୍ମୀ ଯୋଗଦାନ କରିଥିଲେ।
ଆସନ୍ତୁ, ଆମେ ଆଜି ଯେଉଁ ଦେଖୁଛୁ କରୋନା ଟୀକା, କରୋନା ଟୀକା ନ ଆସିବା ପର୍ଯ୍ୟନ୍ତ ଆମମାନଙ୍କର କର୍ତ୍ତବ୍ୟ କ'ଣ ରହିଛି, ଆମେ କି ପ୍ରକାର ନିଜେ ନିଜେ ସଚେତନତା ରହିବା, ସେଇ ଉପରେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଆମମାନଙ୍କ ପାଖରେ ସମ୍ମାନୀୟ MLA sir ଅଛନ୍ତି, ତାଙ୍କେ ଏଇ ବିଷୟରେ କିଛି କହିବେ।
ଧନ୍ୟବାଦ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ସମ୍ମାନ ଜଣାଏ। ତ ଆପଣ ଜାଣନ୍ତି, ଆଜି ସାରା ବିଶ୍ୱରେ ଯେଉଁ ମହାମାରୀ ଚାଲିଛି, ସେଇଟା ଆମେ ମୁକୁଳିବା ପାଇଁ ବା ସେଇଠୁ ଆମେ ବଞ୍ଚିବା ପାଇଁ ଆଜି ଜନସଚେତନତା କାର୍ଯ୍ୟକ୍ରମ ଆମେ କରିଛୁ ତୁମୁଡ଼ିବନ୍ଧ ବ୍ଲକ କୃତମଗଡ଼ ପାଖାପାଖି ଗରୁଗୁମ୍ପା ଜିପିରେ। ତ ଆଜି ଆପଣ ଜାଣନ୍ତି, ଆଜି ଆମର ଅନ୍ୟ କୌଣସି କାର୍ଯ୍ୟକ୍ରମ ନଥିଲା, କେବଳ ଲୋକମାନଙ୍କୁ ଜନସଚେତନ କରାଇବା ଏବଂ ଜନସଚେତନ କରିବା ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଥିଲା ଏବଂ ମାସ୍କ ମଧ୍ୟ ବଣ୍ଟନ କରାଗଲା। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିଛନ୍ତି, ଆପଣ ପ୍ରତ୍ୟେକ ଗାଁକୁ ଯାଆନ୍ତୁ ଏବଂ ମାସ୍କ ବଣ୍ଟନ କରିବା ସାଙ୍ଗକୁ ଜନସଚେତନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିବାରୁ ଆମେ ଏଠାରେ ଅତି ସୁନ୍ଦର ଭାବରେ ଆଜି ଏହି କାର୍ଯ୍ୟକ୍ରମକୁ ମୁଁ ବି ସ୍ୱାଗତ କରୁଛି ଏବଂ ବହୁତ ଭଲ ଜିନିଷ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏ ନିର୍ଦ୍ଦେଶ କରିଥିବାରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଜୋସ୍ କୁମାର ନନ୍ଦଙ୍କ ସହ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।